ଗୋଟେ 50 ବର୍ଷର ଲୋକ ଆଉଟଡୋରକୁ ଆସିଲେ ଏବଂ ବହୁତ ବିରକ୍ତ ହେଇକି କହିଲେ କି ସାର୍, ମୁଁ ବାରମ୍ବାର ବାରମ୍ବାର ଟେଷ୍ଟ କରୁଛି, ଡକ୍ଟରମାନେ ଆସିଲେ ଟେଷ୍ଟ ଲେଖି ଦେଉଛନ୍ତି, ଏଣ୍ଡୋସ୍କୋପି ଲେଖି ଦେଉଛନ୍ତି, ମୁଁ ବାରମ୍ବାର ଟେଷ୍ଟ କରୁଛି, କିନ୍ତୁ ସେ ଟେଷ୍ଟରେ କିଛି ମଧ୍ୟ ବାହାରୁନାହିଁ ଏବଂ ମୋର ଏସିଡ଼୍ ସମସ୍ୟା ମଧ୍ୟ କୌଣସି ହିସାବରେ ମଧ୍ୟ ଦୂର ହେଉନାହିଁ। ତାପରେ ମୁଁ ତାଙ୍କ କିଛି ରିପୋର୍ଟସ୍ ମାଗିଲି। ସେ ରିପୋର୍ଟରେ ମୁଁ ଦେଖିଲି ତାଙ୍କର ଟୋଟାଲ୍ ସେ 5 ଥର ଏଣ୍ଡୋସ୍କୋପି କରିଥିଲେ। ମୁଁ ପଚାରିଲି, କ'ଣ ଆପଣ 5 ଥର ଏଣ୍ଡୋସ୍କୋପି କରିଛନ୍ତି? ଆପଣ କ'ଣ ଡକ୍ଟର ଆଡ଼ଭାଇସ୍ କରିଛନ୍ତି 5 ଥର ଏଣ୍ଡୋସ୍କୋପି କରିବା ପାଇଁ? ତ ସେ ନିଜେ କହିଲେ କି ନାଇଁ, ଡକ୍ଟର ତ ମୋତେ ଥରେ ଆଡ଼ଭାଇସ୍ କରିଥିଲେ କରିବା ପାଇଁ, କିନ୍ତୁ ଫାର୍ଷ୍ଟ ଥର ଯେଉଁ ଏଣ୍ଡୋସ୍କୋପି କରେଇଥିଲି ସେଥିରେ କିଛି ବାହାରିଲା ନାହିଁ। ସେଥିପାଇଁ ମୁଁ ପ୍ରତି ମାସ ଯେତେ ଥର ହସ୍ପିଟାଲ ଆସୁଛି, ସବୁଥର ଥରେ ଥରେ ଏଣ୍ଡୋସ୍କୋପି କରେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଲୋକମାନଙ୍କର ସବୁଠୁ ବଡ଼ ଭୁଲ କି ସେମାନେ ନିଜ ଇଚ୍ଛାରେ ଏବଂ ନିଜ ଚଏସ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ କରେଇ ଦେଇଥାନ୍ତି ଏବଂ ଏଣ୍ଡୋସ୍କୋପି ଭଳିଆ କଡ଼ା ଟେଷ୍ଟ ମଧ୍ୟ ସେମାନେ ବାରମ୍ବାର କରେଇ ଚାଲିଥାନ୍ତି। ଦେଖନ୍ତୁ, ଯେଉଁମାନେ ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ପୀଡ଼ିତ ଅଛନ୍ତି କିମ୍ବା ଯେଉଁମାନଙ୍କର ଏସିଡ଼ିଟି ସମସ୍ୟା ବହୁତ ମାତ୍ରାରେ ଥାଏ, ତାଙ୍କୁ ଡକ୍ଟର ଫାର୍ଷ୍ଟ ମେଡ଼ିସିନ ପ୍ରେସ୍କ୍ରାଇବ୍ କରିଥାନ୍ତି ଏବଂ ଯଦି 14ରୁ 28 ଦିନ ପର୍ଯ୍ୟନ୍ତ ମେଡ଼ିସିନ ଖାଇଲା ପରେ ମଧ୍ୟ ତାଙ୍କର ଯଦି ସିମ୍ପଟମ୍ରେ କିଛି ଇମ୍ପ୍ରୁଭମେଣ୍ଟ ନ ହେଲା, ତେବେ ତାଙ୍କୁ ଏଣ୍ଡୋସ୍କୋପି କରିବା ପାଇଁ କହିଥାନ୍ତି। ଏଣ୍ଡୋସ୍କୋପିରେ କ'ଣ ଜଣାପଡ଼ିଥାଏ ନା, ଆମର ଏଚ୍ ପାଇଲୋରି ନାମକ ଏକ ବ୍ୟାକ୍ଟେରିଆ ଅଛି, ଯାହାଦ୍ୱାରା ପେଟରେ ବହୁତ ସାରା ସମସ୍ୟା ଦେଖାଯାଇଥାଏ ଏବଂ ତାକୁ ଡିଟେକ୍ଟ କରିବା ପାଇଁ ମୁଖ୍ୟତଃ ଆମେ ଏଣ୍ଡୋସ୍କୋପି ଆଡ଼ଭାଇସ୍ କରିଥାଉ। ଏବଂ ଏଥିରେ ଗୋଟେ ବହୁତ ବଡ଼ ଭୁଲ ହେଇଯାଏ। ଭୁଲଟି କ'ଣ ହେଇଥାଏ ନା, ଯେତେବେଳେ ବି ଆମେ ଏଣ୍ଡୋସ୍କୋପି କରାଉଛୁ, ଆମେ ନିଶ୍ଚିତ କରିବା ଦରକାର କି ଏଣ୍ଡୋସ୍କୋପି କଲା ଦିନଠୁ 14 ଦିନ ପର୍ଯ୍ୟନ୍ତ ଯେମିତି ସେଇ ପେସେଣ୍ଟଟି ନା ହିଁ କୌଣସି ଏସିଡ଼୍ ବଟିକା ଖାଇଥିବ ଏବଂ ନା ହିଁ କୌଣସି ଆଣ୍ଟିବାୟୋଟିକ୍ ଖାଇଥିବ। ଧରନ୍ତୁ ଆଜି ଏଣ୍ଡୋସ୍କୋପି ଅଛି ଏବଂ ଲାଷ୍ଟ 14 ଦିନ ଭିତରେ ଯଦି ସେ PPI ଖାଇଥିବ, ତା ଅର୍ଥ କିଛି ଏସିଡ଼୍ ବଟିକା ଖାଇଥିବ, କିମ୍ବା ଯଦି କିଛି ଆଣ୍ଟିବାୟୋଟିକ୍ ଖାଇଥିବ, ତେବେ ଯେଉଁ ଏଚ୍ ପାଇଲୋରି ଟେଷ୍ଟ ପାଇଁ ଆମେ ଏଣ୍ଡୋସ୍କୋପି କରେଇଥାଉ, ତାହା ବହୁତ ମାତ୍ରାରେ ଫଲ୍ସ ନେଗେଟିଭ୍ ଆସିଥାଏ। ତା ଅର୍ଥ ଅଲରେଡ଼ି ବ୍ୟାକ୍ଟେରିଆ ପେଟରେ ଥିବ, କିନ୍ତୁ ଏଣ୍ଡୋସ୍କୋପି କଲା ଟାଇମ୍ରେ ତାହା ଡିଟେକ୍ଟ ହେଇପାରିବ ନାହିଁ। ସେଥିପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଯେତେବେଳେ ବି ଆପଣ ଏଣ୍ଡୋସ୍କୋପି କରାଉଛନ୍ତି, ନିଜେ ମନେ ରଖନ୍ତୁ କି 14 ଦିନ ଆଗରୁ ଯେମିତି ଆପଣ କୌଣସି ପ୍ରକାରର ଏସିଡ଼୍ ବଟିକା ଖାଇନଥିବେ କିମ୍ବା କୌଣସି ପ୍ରକାରର ଆଣ୍ଟିବାୟୋଟିକ୍ ଖାଇନଥିବେ। ଯଦି ଆପଣଙ୍କୁ ଆଣ୍ଟିବାୟୋଟିକ୍ କିମ୍ବା ଏସିଡ଼୍ର ବଟିକା ଖାଇବାକୁ ପଡ଼ୁଛି, ଏଇଟା ବି ସିଓର କରନ୍ତୁ, ଯେବେ ବି ଏଣ୍ଡୋସ୍କୋପି ଅଛି ତା'ର 14 ଦିନ ଆଗରୁ ଯେମିତି ତାହାକୁ ଆପଣ ବନ୍ଦ କରିବେ। ଯଦି ମେଡ଼ିସିନ ଖାଇ ଚାଲିଛନ୍ତି ଆଉ ଏଣ୍ଡୋସ୍କୋପି କରାଉଛନ୍ତି, ତା'ର କିଛି ଲାଭପ୍ରଦ ରେଜଲ୍ଟ ମିଳିବ ନାହିଁ, କାହିଁକି ନା ସେ ଯେଉଁ ମେଡ଼ିସିନ ଖାଇବା ଦ୍ୱାରା ଆପଣଙ୍କର ଫଲ୍ସ ନେଗେଟିଭ୍ ଟେଷ୍ଟର ରିପୋର୍ଟ ଆସିବ ଏବଂ ରିପୋର୍ଟ ଠିକ୍ ଆସିବ ନାହିଁ ଏବଂ ସେଥିପାଇଁ ଆପଣଙ୍କ ଟ୍ରିଟମେଣ୍ଟ ମଧ୍ୟ ଠିକ୍ସେ ହେଇପାରିବ ନାହିଁ। ଧନ୍ୟବାଦ।